ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ସେଇ ଭକ୍ତବତ୍ସଳ ଭଗବାନ କି ଜୟ, ସେଇ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ସୀତା ଦେବୀ କି ଜୟ, ହନୁମାନ ଜି କି ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆପଣମାନେ କମେଣ୍ଟ ବକ୍ସରେ ଶୁଭେଚ୍ଛା ଜଣାଇଥିବାରୁ ସେହି ପୁଣ୍ୟାତ୍ମା ଶ୍ରୋତା ବନ୍ଧୁ ତାଙ୍କର ପିତାମାତା, ପୁତ୍ରକନ୍ୟା ତଥା ପରିବାର ବର୍ଗଙ୍କୁ, ତାଙ୍କ ସହିତ ଏ ବିଶ୍ୱର ସମସ୍ତ ଶ୍ରୋତା ବନ୍ଧୁମାନଙ୍କର ଏ ରାମଦୟା ପରିଷଦ ତରଫରୁ ଏ ଦୀନହୀନ ଏତିକି ନିବେଦନ କରୁଛି, ସେହି ରାମନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି ବୋଲ। ଏତିକି କହି ଆପଣମାନେ ମୋର ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ, ଜଣେ ପୁରୁଷ ଲୋକର ପୁତ୍ର ହୋଇଛି ତଥା ରାଜାଙ୍କର ଇନ୍ଦ୍ର ଆସିକି ପହଞ୍ଚୁଛନ୍ତି। ରାଜା ପଚାରୁଛନ୍ତି, ଏ ପୁତ୍ର ବଞ୍ଚିବ କେମିତି? ଇନ୍ଦ୍ର କହିଲେ, ଆମ୍ଭେ ବର ଦେଉଛୁ, ତାର ତର୍ଜନୀ ଆଙ୍ଗୁଳିରୁ ଅମୃତ ବାହାରିବ, ତାକୁ ପାନ କରି ବଞ୍ଚୁ। ସେହିଦିନଠାରୁ ଶ୍ରୋତା ବନ୍ଧୁ ଆପଣ ଦେଖିଥିବେ, ଗୋଟିଏ ଛୋଟ ଶିଶୁ, ସମସ୍ତ ଶିଶୁମାନେ ଆଙ୍ଗୁଳିକି ପାଟିରେ ପୁରାନ୍ତି। ତାପରେ ବ୍ରହ୍ମା କହିଲେ, ଏ ପୁତ୍ରର ନାମ ମାନ୍ଧାତା ଦେଲୁ, ଏ ପୁତ୍ର ପୃଥିବୀରେ ରାଜଚକ୍ରବର୍ତ୍ତୀ ହେବ। ଏତିକି କହି ଦେବତା ମାନେ ନିଜ ନିଜ ସ୍ଥାନକୁ ଗଲେ। ପୁତ୍ର ବଡ଼ ହେଲା ପରେ ଅଯୋଧ୍ୟାରେ ରାଜା ହେଲା। ସପ୍ତଦୀପା ପୃଥ୍ୱୀ ତାଙ୍କ ଅଧୀନରେ ରହିଲା। ତାଙ୍କ ପୁତ୍ର ସୁଗନ୍ଧି ରାଜା, ତାଙ୍କ ପୁତ୍ର ଧ୍ୱଜ ସନ୍ଧି, ତାଙ୍କ ପୁତ୍ର ଭରତ ରାଜା। ସେହିଦିନଠାରୁ ଶ୍ରୋତାବନ୍ଧୁ ଆମର ଏ ଦେଶ ନାମ ଭାରତ ହୋଇଛି। ତାପରେ ଭରତଙ୍କ ପୁତ୍ର ଭୂଧର ରାଜା, ତାଙ୍କ ପୁତ୍ର ଖାଣ୍ଡ ରାଜା, ତାଙ୍କ ପୁତ୍ର ଦଣ୍ଡ ରାଜା, ନା ଦଣ୍ଡ ପରେ ରାଜା ହେଲେ। ହଉ, ଠିକ୍ ଅଛି। ସେ ଦଣ୍ଡ ଆଉ ମଣିଷ ମାନିଲା ନାହିଁ। ପ୍ରଜାମାନଙ୍କ ଝିଅକୁ ବଳାତ୍କାର କଲା। ଗୋଟେ ନୁହେଁ, ଦୁଇଟା ନୁହେଁ, ସବୁଦିନ ନୂଆ ନୂଆ ଝିଅଙ୍କୁ ଅମାନୁଷିକ ଅତ୍ୟାଚାର କରେ। ପ୍ରଜାମାନେ ସହି ନପାରି ଖାଣ୍ଡ ରାଜାଙ୍କୁ କହିଲେ, ଆପଣଙ୍କ ପୁତ୍ରକୁ ଯଦି ଆୟତରେ ନ ରଖିବେ, ଆମେ ଦେଶ ଛାଡ଼ି ପଳାଇବୁ। ରାଜା ତୁରନ୍ତ ପୁତ୍ରକୁ, ସେଇ ଛୋଟିଆ ପୁତ୍ରକୁ ବିବାହ କରାଇ ପୁତ୍ର ପୁତ୍ରବଧୂକୁ ଅରଣ୍ୟକୁ ପଠାଇଦେଲେ। ସ୍ତ୍ରୀକୁ ସାଙ୍ଗରେ ଧରି ଯାଇ ଅରଣ୍ୟରେ ରହିଲେ। କ'ଣ କରିବ, ବଣ ଅରଣ୍ୟରେ ବସତି କରି ଦୁଃଖରେ ରହିଲେ ବୋଲି ସେ ଅରଣ୍ୟର ନାମ ଦଣ୍ଡକାରଣ୍ୟ ବୋଲି ନାମିତ ହେଲା। ତା ନାଁ ଦଣ୍ଡ ହେଇଥିବାରୁ ଅରଣ୍ୟରେ ରହିଲେ, ତେଣୁ ଦଣ୍ଡକାରଣ୍ୟ ବୋଲି ସେ ସ୍ଥାନର ନାମ ହେଲା। ଶୁକ୍ରମୁନି ସହିତ କିଛି ଋଷି ଆସି ସେ ଦଣ୍ଡକାରଣ୍ୟରେ ତପସ୍ୟା କଲେ। ଶୁକ୍ରମୁନିଙ୍କ ପାଖକୁ ଦଣ୍ଡ ପାଠ ପଢ଼ିବାକୁ ଦୈନିକ ଯାଆନ୍ତି। ଶୁକ୍ରମୁନିଙ୍କର ଅବ୍ଜା ନାମରେ ଗୋଟିଏ ସୁନ୍ଦରୀ କନ୍ୟା ଥିଲା। କିଛି ଦିନ ବିତିଗଲା ପରେ ଦିନେ ଅବ୍ଜା ଉପବନକୁ ଫୁଲ ତୋଳିବାକୁ ଯାଇଥିଲା। ଫୁଲ ତୋଳୁଛି, ସେହି ସମୟରେ ଦଣ୍ଡ ପାଠ ପଢ଼ିବାକୁ ତାଙ୍କ ଘରକୁ ଯାଉଥିଲା। ଅଟକିଗଲା ଅବ୍ଜାକୁ ଦେଖିକି। ଦେଖିଲା ଅବ୍ଜା ଉପବନରେ ଫୁଲ ତୋଳୁଛି। ଦଣ୍ଡରାଜା ଅବ୍ଜା ପାଖକୁ ଯାଇ କହିଲେ, ସୁନ୍ଦରୀ, ମୋତେ ଟିକେ ଆଲିଙ୍ଗନ କର। ଅବ୍ଜା କହିଲା, ମୁଁ ଅବିବାହିତ, ମୋର ପିତା ତୁମ୍ଭର ଗୁରୁ, ଏଣୁ ମୁଁ ତୁମ୍ଭର ଭଉଣୀ। ସେହି ହିସାବରେ ସେ କଥା ମାନି ଯଦି ମୋତେ ସେ କଥା ଯଦି ନ ମାନିଲୁ, ଯଦି ମୋତେ ବିବାହ କରିବାକୁ ଆନ୍ତରିକ ଇଚ୍ଛା ଅଛି, ମୋର ପିତାଙ୍କୁ ଜଣାଅ। ତାଙ୍କର ଯଦି ଆଜ୍ଞା ହେବ ମୁଁ ତୁମକୁ ବରଣ କରିବି। ଦଣ୍ଡରାଜା କହିଲେ, ମୁଁ ପରେ ତୁମ ପିତାଙ୍କୁ ବିବାହ କଥା କହିବି, କିନ୍ତୁ ବର୍ତ୍ତମାନ ମୁଁ କାମବାଧା ସହିପାରୁନାହିଁ। କଥା କହୁଁ କହୁଁ ଦଣ୍ଡରାଜା ସେଇ ଉପବନରେ ଅବ୍ଜାକୁ ବଳାତ୍କାର କରି କାମଲାଳସା ମେଣ୍ଟାଇଲା। ପରେ ଆଉ ପାଠ ପଢ଼ିବାକୁ ନଯାଇ ତା ନିଜ ଘରକୁ ଚାଲିଗଲେ। ଅବ୍ଜା ଆଶ୍ରମକୁ ଗଲା। କିଛି ସମୟ ପରେ ଶୁକ୍ରମୁନି ତପସ୍ୟା ଶେଷ କରି ଆଶ୍ରମକୁ ଆସି କହିଲେ, ମା ଅବ୍ଜା, ଜଳ ଗ୍ଲାସ ଆଣିଲୁ। ଅବ୍ଜା ଜଳ ଗ୍ଲାସ ଦେବା ସମୟରେ ଶୁକ୍ରମୁନି ଦେଖିଲେ ଅବ୍ଜା ମୁଖରେ ଦେହରେ ଦାନ୍ତ ଆଉ ନଖ ଚିହ୍ନ ଦେଖାଯାଉଛି। ଶୁକ୍ରମୁନି ବିସ୍ମୟରେ ପଚାରିଲେ, ତୋ ଦେହରେ ଇଏ କି ଚିହ୍ନ ସବୁ ଦେଖାଯାଉଛି? ଅବ୍ଜା ହାତ ଯୋଡ଼ି କହିଲା, ତୁମ୍ଭର ଶିଷ୍ୟ ଦଣ୍ଡରାଜା ମୋତେ ବଳାତ୍କାର କରି ଏପରି କରିଛନ୍ତି। ଲଜ୍ଜା ନକରି ସବୁ କଥା ପିତାଙ୍କ ଆଗରେ କହିଦେଲା। ଏ କଥା ଶୁଣି ଶୁକ୍ରାଚାର୍ଯ୍ୟ କୋପାନଳ ହୋଇ ଦଣ୍ଡରାଜାକୁ ଡାକି ସେ ତ ପାଖରେ ଡାକ ପକାଇଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଭିଡ଼ିଓ ବଡ଼ ହେଇଯାଉଛି, କ'ଣ କରିବା? ଯେତେ କମରେ କଲାବେଳକୁ ବି 10 ମିନିଟ୍ 11 ମିନିଟ୍ ପାର ହେଇଯାଉଛି। ଏଣୁ ଆପଣମାନଙ୍କୁ ଅନୁରୋଧ, ଇଏ ଧାରାବାହିକ ରାମାୟଣ କଥା କେବେ ବି ଦରଖଣ୍ଡିଆ କରିବେ ନାହିଁ। ଯଦି ଦିନ ଦୁଇ ଦିନ ବଡ଼ ହେଇଯାଉଛି, ଦୟାକରି ସମ୍ପୂର୍ଣ୍ଣ ଦେଖିବେ। ଏ ରାମାୟଣ କଥା ଶୁଣିଲେ ସେ ଫଳ ଆପଣ ନିଶ୍ଚିତ ଭାବରେ କିଛି ଦିନ ଶୁଣିଲା ପରେ ପାଇବେ। ଏ ଶାସ୍ତ୍ର କଥା ନିଜ ମନଗଢ଼ା କଥା ମୁଁ କହୁନାହିଁ, ଶାସ୍ତ୍ର ଲେଖା ହେଇଛି। ଏଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ଇଏ ଧାରାବାହିକ ରାମାୟଣ ସମ୍ପୂର୍ଣ୍ଣ ସବୁଦିନ ଶୁଣନ୍ତୁ। ଯଦି ଭଲ ଲାଗୁଥାଏ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏତିକି କହି ସେଇ ରାମନାରାୟଣ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ, ଏ ବିଶ୍ୱକୁ ଭଲରେ ରଖନ୍ତୁ। ଆପଣଙ୍କୁ ନମସ୍କାର କରି, ସେଇ ରାମନାରାୟଣଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।